ଗର୍ଜନବାହାଲ କୋଇଲା ଖଣି ଅଞ୍ଚଳସ୍ଥ ସମସ୍ତ କୁଡ଼ିଆ ଦୋକାନ ସବୁକୁ ଭାଙ୍ଗିଲା ପ୍ରଶାସନ। ପୋଲିସ ଅଧିକାରୀଙ୍କ ସ୍ୱାଗତଯୋଗ୍ୟ ଆକ୍ସନ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ଗର୍ଜନବାହାଲ କୋଇଲା ଖଣି ଅଞ୍ଚଳରେ ଘଟିଥିବା ପୋଲିସ ଉପରକୁ ଢେଲାମାଡ଼ ଘଟଣାର ଅଭିଯୁକ୍ତ ଚାଳକ ଓ ଗାଡ଼ି ଚଢ଼ିବା ପରେ ପୋଲିସଙ୍କ କଡ଼ା ଆକ୍ସନ। ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଖଣି ପାର୍କିଂ ନିକଟସ୍ଥ ରାସ୍ତାକଡ଼ ଦୋକାନ ସବୁକୁ ଜେସିବି ଲଗାଇ ଭଙ୍ଗାଇଲା ପୋଲିସ। ସମସ୍ତ ପ୍ରକାରର ଅରାଜକତା, ବିଶୃଙ୍ଖଳା ଓ ମଦ ବେପାରର ପେଣ୍ଠସ୍ଥଳୀମାନଙ୍କୁ ସମୂଳେ ଧ୍ୱଂସ କରି ପ୍ରଶଂସିତ ହୋଇଛନ୍ତି ହେମଗିରି ପୋଲିସ। ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ଭାଙ୍ଗିବା ସହ ରାସ୍ତା ପ୍ରଶସ୍ତ ଓ ଖାଲି ମିଳିବ ବୋଲି ଜଣାପଡ଼ିଛି। ପୋଲିସଙ୍କ କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିବା ସହ ଆଶ୍ୱସ୍ତି ଅନୁଭବ କରିଛନ୍ତି ଅଞ୍ଚଳବାସୀ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।